ରାଜ୍ୟରେ ଆଉ ଦୁଇଟି OISF battalion ଗଠନ କରାଯିବ। ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଦୁଇଟି ବାଟାଲିୟନ ଗଠନ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଜୁର କରିଛନ୍ତି। ଏହି ଦୁଇଟି ନୂତନ ବାଟାଲିୟନ ପାଇଁ ସମୁଦାୟ 2080ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଏଥିରୁ 1944ଟି ନିୟମିତ ପଦବୀ ଥିବାବେଳେ 136ଟି ପଦବୀ ଆଉଟସୋର୍ସିଂ ଭିତ୍ତିରେ ସୃଷ୍ଟି କରାଯାଇଛି। ଏବେ OISFର ଦୁଇଟି ବାଟାଲିୟନ ରହିଛି। ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା ରହିଛି 2847। ତୃତୀୟ ଓ ଚତୁର୍ଥ ବାଟାଲିୟନ ସୃଷ୍ଟି ହେବା ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ସମୁଦାୟ ପଦବୀ ସଂଖ୍ୟା 4927କୁ ବୃଦ୍ଧି ପାଇବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ରାଜ୍ୟରେ ଆଉ ଦୁଇଟି OISF battalion ଗଠନ କରାଯିବ। ଯଦି ଆଉ ଦୁଇଟି ବାଟାଲିୟନ ଗଠନ କରାଯାଉଛି, ପଦବୀ ସଂଖ୍ୟା କେତେ ହେବ, କେତୋଟି ପଦବୀ ଅଛି ଏବଂ ତା ଦେହରୁ ନିୟମିତ କେତୋଟି, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ ଏ ବାବଦରେ ହେମନ୍ତ।
ରାଜ୍ୟରେ ଆଉ ଦୁଇଟି ଓଡ଼ିଶା ଷ୍ଟେଟ୍ ଇଣ୍ଡଷ୍ଟ୍ରି SF ର ଦୁଇଟି ବାଟାଲିୟନ ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ଦୁଇଟି ବାଟାଲିୟନ ତୃତୀୟ ଓ ଚତୁର୍ଥ ବାଟାଲିୟନ ଭାବେ କାମ କରିବ, ନାମିତ ହେବ। ସେଭଳି ଭାବରେ ଗତ ଏପ୍ରିଲରେ ଦ୍ୱିତୀୟ ବାଟାଲିୟନ ପ୍ରତିଷ୍ଠା ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ। ତ ଏଇ ଯେଉଁ ଦୁଇଟି ବାଟାଲିୟନ ରହିବ 2000
ଯେଉଁଭଳି ଭାବରେ ଏଥିରେ ଦୁଇ ଜଣ କମାଣ୍ଡାଣ୍ଟ ରହିବେ, ସେଇଭଳି ଭାବରେ ଅନ୍ୟ ସବୁ ପଦବୀ ଗୁଡ଼ିକ ରହିବ, 6 ଜଣ ଡେପୁଟି କମାଣ୍ଡାଣ୍ଟ ରହିବେ। ତେଣୁ ଏଇ ଯୋଉ ପଦବୀ ଗୁଡ଼ିକ ସୃଷ୍ଟି ହବ, ଏଇ ପଦବୀ ଗୁଡ଼ିକ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଏସବୁ ସୃଷ୍ଟି ହବ। ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ଶିଳ୍ପାୟନର ତ୍ୱରାନ୍ୱିତ ହଉଛି, ଅର୍ଥାତ୍ ନୂଆ ନୂଆ ଶିଳ୍ପ ହଉଛି, ଆପଣଙ୍କର ମନେ ଥିବ ମେକ୍ ଇନ୍ ଓଡ଼ିଶା ଓ ଉତ୍କର୍ଷ ଓଡ଼ିଶା ଯେଉଁଭଳି ଭାବରେ 2025ରେ ହୋଇଥିଲା, ସେଥିପାଇଁ ନୂଆ ନୂଆ ଶିଳ୍ପ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ଓଡ଼ିଶାରେ ସ୍ଥାନ ପାଇବାକୁ ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଶିଳ୍ପାଞ୍ଚଳର ସୁରକ୍ଷା ଓ ଶିଳ୍ପାଞ୍ଚଳ ଗୁଡ଼ିକର ସିକ୍ୟୁରିଟି ପାଇଁ ଏଇ ଯୋଉ ନୂଆ ଯୋଉ ଦୁଇଟି ବାଟାଲିୟନ କାମ କରିବ। ତେଣୁ ଏ ନେଇକରି ଯୋଉ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆକାଉଣ୍ଟାଣ୍ଟ ଜେନେରାଲକୁ ଏଇ ନେଇକରି ଚିଠି ଲେଖି ଅବଗତ କରାଇଛନ୍ତି ଓ ପରବର୍ତ୍ତୀ ସମୟରେ ଏଇ ଯୋଉ ପଦବୀ ଗୁଡ଼ିକ ପୂରଣ କରାଯିବ ଓ ପୂର୍ଣ୍ଣାଙ୍ଗ ଭାବେ ଏ ଯୋଉ ବାଟାଲିୟନ ଗୁଡ଼ିକ ରହିବ। ରାଜ୍ୟରେ ବର୍ତ୍ତମାନ ଟୋଟାଲ ଚାରୋଟି OISF battalion ରହିବ। ବର୍ତ୍ତମାନ ପୂର୍ବରୁ ଯୋଉ ଦୁଇଟି ଥିଲା, ଆଉ ଦୁଇଟି ମିଶିକି ରହିବ। ଆଉ ନିଶ୍ଚିତ ଭାବରେ ଯୋଉ ରାପିଡ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଯୋଉ
ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ତାକୁ ଆଖି ଆଗରେ ରଖି ଏଇ ଦୁଇଟି ନୂଆ ବାଟାଲିୟନ ସୃଷ୍ଟି କରାଯାଇଛି। ଶିବାନୀ।
ନିହାତି ଇଏ ପଦବୀ ପାଇଁ ବିଜ୍ଞପ୍ତି ହେମନ୍ତ ବିଧିବଦ୍ଧ ଭାବରେ କେବେ ପ୍ରକାଶ ପାଇବ, ଏ ବାବଦରେ କିଛି ପ୍ରାଥମିକ ସୂଚନା ଆସିପାରୁଛି କି?
ଦେଖନ୍ତୁ ଶିବାନୀ, ବର୍ତ୍ତମାନ ଏ ନେଇକରି ମଞ୍ଜୁରୀ ମିଳିଛି ଆଉ ଏ ନେଇକରି ମଧ୍ୟ ଆକାଉଣ୍ଟାଣ୍ଟ ଜେନେରାଲକୁ ମଧ୍ୟ ଅବଗତ କରାଯାଇଛି। ପରବର୍ତ୍ତୀ ସମୟରେ ଏହି ବିଜ୍ଞପ୍ତି ଆସିବ। ଆଉ ଗୋଟେ ଯେଉଁଭଳି ଭାବରେ ଟ୍ରାନ୍ସପାରେଣ୍ଟ ପଦ୍ଧତିରେ ବା ସ୍ୱଚ୍ଛ ଭାବରେ ଏସବୁ ପଦବୀ ଗୁଡ଼ିକ ଇଣ୍ଟରଭ୍ୟୁ କରି ପୂରଣ କରାଯିବ। ଆଉ ପରବର୍ତ୍ତୀ କ୍ଷେତ୍ରରେ ଏଇ ଯେଉଁ ନୂଆ ନୂଆ ଶିଳ୍ପାୟନ ଆସୁଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆର୍ସେଲର ମିତ୍ତଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଜିନ୍ଦଲ କଥା କୁହନ୍ତୁ, ବିଭିନ୍ନ ଯେଉଁ ବଡ଼ ବଡ଼ କମ୍ପାନୀ ରାଜ୍ୟରେ ସେମାନଙ୍କର ପ୍ରତିଷ୍ଠାନ କରିବାକୁ ଯାଉଛନ୍ତି ଆଉ ଅନ୍ୟାନ୍ୟ ଯେଉଁ ବାଣିଜ୍ୟିକ ପ୍ରତିଷ୍ଠାନ ଗୁଡ଼ିକ ହେବାକୁ ଅଛି। ତେଣୁ ରାପିଡ ଆପଣ ଜାଣିଛନ୍ତି ଯେଉଁ ଉତ୍କର୍ଷ ଓଡ଼ିଶା ଓ ମେକ୍ ଇନ୍ ଓଡ଼ିଶାରେ ଅନେକ ଯେଉଁ ଶିଳ୍ପ ସଂସ୍ଥାନ ଗୁଡ଼ିକ ଓଡ଼ିଶାରେ ସେମାନଙ୍କର ସଂସ୍ଥା ବା ସେମାନଙ୍କର ଶିଳ୍ପ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେ ନେଇ ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲା। ତେଣୁ ଏ କ୍ଷେତ୍ରରେ ଏଇ ଦୁଇଟି ନୂଆ ଯେଉଁ ବାଟାଲିୟନ ହେବା ପରେ ଚାରୋଟି ବାଟାଲିୟନ ରହିବ। ଆଉ ସେଇ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ସହିତ ବାଣିଜ୍ୟିକ ପ୍ରତିଷ୍ଠାନର ସୁରକ୍ଷା ପାଇଁ ଏ OISF battalion ବେଶ ସହାୟକ ହେବ। ଶିବାନୀ।
ନିହାତି ଦୁଇଟି ବାଟାଲିୟନ ହେବା ପରେ ଚାରୋଟି ବାଟାଲିୟନ କାମ କରିବ ଏବଂ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଗଢ଼ି ଉଠିବ ତାକୁ ସୁରକ୍ଷା ଦେବା ପାଇଁ ଇଏ ସେ ଦିଗରେ କାର୍ଯ୍ୟ କରିବ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲା ମୋ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଏ ବାବଦରେ ଦେଉଥିଲେ।